ଯେଉଁମାନେ ଖାଇକି ଯାଉଛନ୍ତି ସେମାନେ କଣ କହିବେ?
ଯେଉଁମାନେ ଖାଇବେ ସେ ତ ସବୁ ଆସୁଛନ୍ତି ରେଗୁଲାର। ସେ ଆମର ଥରେ ଯିଏ ଖାଇଲେ ସେ ରେଗୁଲାର ହେଇଗଲେ।
ମୁମ୍ବାଇରେ ଥିଲେ ଆପଣ, ସେତେବେଳେ ଭାବିଥିଲେ କି ଓଡ଼ିଶାରେ କେବେ ଏମିତି କରିବୁ ବୋଲି, ଯଦି କରୋନା ନ ଆସିବା ପୂର୍ବରୁ?
ନାଇଁ, ଭାବିନଥିଲୁ। ବେଳେ ବେଳେ ଝଗଡ଼ା ହେଲେ ଭାବିବୁ ଓଡ଼ିଶାରେ କରିବୁ।
ଯାଉ, ମାନେ ସେଇ ସ୍ୱପ୍ନ ଆଜି ପୂରଣ ହେଇଛି।
ପୂରଣ ହେଇଛି, ହଁ।
ହାଏ, ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଅଛି ଖଣ୍ଡଗିରି ଛକ ପାଖରେ ସିଗଡ଼ି ଦୋସା, ଯାହାର ନାଁ ରହିଛି, ମୁଁ ଦେଖିବା ପାଇଁ ଚାହିଁବି, ଦୋକାନର ନାଁ ରହିଛି ମୁମ୍ବାଇ ଫେମସ୍ ସିଗଡ଼ି ଦୋସା। ତ ଆମେ ପ୍ରଥମ ବାହାରୁ ଯିବା। ଦେଖୁଥିବେ ଆଞ୍ଚ, ଏଇଟା କୋଇଲା ଆଞ୍ଚରେ ତିଆରି ହେଉଛି। ଯେ ନର୍ମାଲ ସେମିତି ଯେଉଁ ଗ୍ୟାସରେ କରନ୍ତି ସେମିତି ନାହିଁ, ଏଇଟା ଟିକେ ଅଲଗା ଷ୍ଟାଇଲରେ କରାହେଉଛି। ଦୋସା ତିଆରି ଚାଲିଛି। ଆମ ସହିତ ଜଣେ ଯିଏ ଦୋସା ବନାଉଛନ୍ତି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ, କେତେ ବର୍ଷ ହେଲାଣି ଏଠି ରହିଲେଣି?
2 ବର୍ଷ ହେଲା।
2 ବର୍ଷ ହେଲାଣି। ଆଗରୁ କୋଉଠି ଥିଲେ?
ଆଗରୁ ମହାରାଷ୍ଟ୍ର, ମୁମ୍ବାଇ।
2 ବର୍ଷ ହେଲାଣି ଏଠିକି ଆସିଲେଣି। କୋଉ ଦୋସା ବେଶୀ ଆପଣ ଭଲ ବନାନ୍ତି?
ସବୁ ଭେରାଇଟି ବେଶୀ ଯାଉଛି, କିନ୍ତୁ ଜିନି, ଦିଲକୁଶ, ପନିର ମୈସୁର ମସଲା, ମଞ୍ଚୁରିଆନ, ପନିର ମଞ୍ଚୁରିଆନ, ପନିର ଚିଲି ଏସବୁ ଯାଉଛି ଅଧିକା ଆଉ।
ମୁମ୍ବାଇରେ ଥିଲେ, କାହିଁକି ଭୁବନେଶ୍ୱର ଆସିବା ପାଇଁ ଭାବିଲେ?
କରୋନା ପରେ ତ ଭୁବନେଶ୍ୱର ଆଇଥିଲୁ। ଆମର ଜଣେ ଭାଇ ଥିଲେ, ସେ ଡାକିଲେ, ଆଇଲୁ, ଚାଲୁ ହେଲା।
କେବେ ମାନେ କ'ଣ କୋର୍ସ କରିଛନ୍ତି ନା କ'ଣ?
ନାଇଁ।
କିଛି ହୋଟେଲ ମ୍ୟାନେଜମେଣ୍ଟ କିଛି କରିନାହାନ୍ତି?
ନା।
କିନ୍ତୁ ଏମିତି ଶିଖୁ ଶିଖୁ ଶିଖିଛନ୍ତି?
ଏମିତି ଶିଖୁ ଶିଖୁ ମୁମ୍ବାଇ ଯାଇକି ଶିଖୁ।
ମାନେ ପ୍ରଥମେ ଆପଣଙ୍କୁ କିଏ ଶିଖଉଥିଲା? କିଏ ଶିଖେଇଥିଲେ ପ୍ରଥମେ?
ହଁ, ସିଏ ଥିଲେ ମୋ ସାଥିରେ, ମୁଁ ତାଙ୍କ ପାଖରେ ଶିଖିଛି କାମ।
ଆଚ୍ଛା, ପ୍ରାୟ 2 ବର୍ଷ ହେଇଗଲାଣି ଆପଣଙ୍କୁ?
ଆଜ୍ଞା।
ଏଇଠି ମାନେ ଠିକ୍ ଠାକ୍ ପିଲା ଆସୁଛନ୍ତି ଆପଣଙ୍କୁ କେବେ କହିଛନ୍ତି, ଯିଏ ବି ଦୋସା ଖାଇଛନ୍ତି କି ଭାଇ ଆପଣ ଭଲ ବନଉଛନ୍ତି କେବେ?
ହଁ, ସମସ୍ତେ କହିକି ଯାଉଛନ୍ତି, ସମସ୍ତେ କହିକି ଯାଉଛନ୍ତି। ଏ ଜଣେ ଜଣେ କାହାକୁ ଇଏ ଲାଗୁଛି, ନହେଲେ ସମସ୍ତେ ପ୍ରାୟ କହିକି ଯାଉଛନ୍ତି ଯେ ଭଲ କ୍ୱାଲିଟି ଅଛି।
ଆଚ୍ଛା, ଏଇ ଦୋସାକୁ ଯଦି ଆମେ ଏଇ ଷ୍ଟାଇଲ୍ ନ କରିକି ଆମେ ସେ ଯେଉଁ ଲମ୍ବା ତାୱାରେ ଯଦି ଗ୍ୟାସରେ କରିବା, ସେ କ'ଣ ସେଇ ଫ୍ଲେଭର ଆସିବ, ସେଇ ଟେଷ୍ଟ ଆସିବ?
ନାଇଁ, ସେ ଫ୍ଲେଭର ଆସିବନି। ଏ କୋଇଲା ଚିଗିଡ଼ି ଅଲଗା ଫ୍ଲେଭର, ସେଥିରେ ଏ ଫ୍ଲେଭର ଟେଷ୍ଟ ଆସିବ।
ଏଟା ସ୍ପେସିଆଲି କେବଳ
ସେଥିରେ ବି ଏଇ କ୍ୱାଲିଟି ହେଇପାରିବନି। ସେ ସବୁ ରେଡ଼ିମେଡ଼ ଜିନିଷ ହେଇ ତାୱାରେ ହେଇପାରିବ।
ଆଚ୍ଛା, ଯଦି ଆପଣ ମୁମ୍ବାଇ ନଥାନ୍ତେ ହୁଏତ ଏଇ ସବୁ ଜିନିଷ ଶିଖି ପାରିନଥାନ୍ତେ।
ହଁ, ବରାବର। ମୁମ୍ବାଇରେ ନଥିଲେ ଏସବୁ ଜିନିଷ ଆମେ ଶିଖିପାରିନଥାନ୍ତୁ।
ଆଚ୍ଛା, ଯଦି ଏବେ ଧର ମୁମ୍ବାଇରେ ଆପଣ ଯୋଉଠି ରହୁଥିଲେ, ଯଦି ସେଠୁ ଫୋନ୍ ଆସେ କି କେବେ କୁହନ୍ତି ଯେ
ସେଠୁ ଆସିଛି, ଫୋନ୍ ଆସିଛି। ଆମେ ତ ଗୋଟେ ଜାଗାରେ ରହିଗଲୁ ଗାଁ ପାଖରେ, ଆଉ ସିଆଡ଼େ ଯିବାକୁ ଇଚ୍ଛା ନାହିଁ ଆଉ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ସେ କହୁଥିଲେ ଯେ ଆପଣ ତାଙ୍କୁ ଶିଖେଇଛନ୍ତି, ଆପଣ କାହାଠୁ ଶିଖିଥିଲେ?
ମୁଁ ଯେତେବେଳେ ମୁମ୍ବାଇ ଗଲି, ଏଇ ଲାଇନରେ ପଶିଗଲି ମୁଁ। ଏଇ ଦୋସା ଲାଇନରେ। ଆମର ଜଣେ ବଡ଼ ବାପା ପୁଅ ଥିଲେ, ସେ ଆମକୁ ନେଇକି ଆଗ ଗଲେ 1997 ମସିହାରେ। ଆମେ ଯେତେବେଳେ ଗଲୁ, ଏଇ ଲାଇନରେ ପଶିଲୁ ବି, ଇଣ୍ଟରେଷ୍ଟ ଦେଲୁ ଶିଖିବା ପାଇଁ। ଭଲ ଆଇଟମ୍ ସବୁ, ଲୋକ ବି ପ୍ରଶଂସା କରୁଛନ୍ତି। ଖାଇସାରିଲା ପରେ ବହୁତ ମାନେ ଖୁସି ହୁଅନ୍ତି। ଆମର ଇଣ୍ଟରେଷ୍ଟ ପଡ଼ିଲା, କାମ ବି ଶିଖିଗଲୁ। ଗାଁରୁ ବି ବହୁତ ପିଲା ନେଇକି ଏଠି ଯୋଗାଯୋଗ କରିକି କାମ ଶିଖିଲେ ପିଲା ସବୁ। ଶିଖି ସାରିଲା ପରେ ଏଠି ଆମର ଯେଉଁ କରୋନା ଆଇଲା, କରୋନା ପରେ ଏଠି ଆମର ସେଟଲ୍ ହେଇଗଲା।
ଏଇଠି ଅଟକିବା ପାଇଁ ଚାହିଁବି କି ଆପଣଙ୍କର ଇଚ୍ଛା ଥିଲା ଏଇ ଜିନିଷ ପ୍ରତି ନା ଏମିତି ଚାକିରି କରିବା ପାଇଁ ଯାଇଥିଲେ, ଯାଉ ଯାଉ ରହିଗଲେ?
ନାଇଁ, ପିଲା କହିକି ନେଉଛନ୍ତି, ଆମେ ଦୋସା କାମ କରୁଛୁ, ତମେ ଆଚ୍ଛା। ଆମେ ତ ପାଠ ପଢୁନଥିଲୁ, ପଳେଇଲୁ ଆଉ।
ତାପରେ ସେଠି ଯାଇ ଶିଖିଲେ?
ସେଠି ସେଟଲ୍ ହେଇଗଲା।
ଶିଖିଲା ପରେ ତାପରେ କରୋନା ଟାଇମରେ ପୁଣି ପଳେଇ ଆସିଲେ ଏଠିକି। ଏଇଠି କେତେ ବର୍ଷ ହେଇଗଲାଣି?
ଏଠି 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲାଣି। ଠିକ ଠାକ ସବୁ ଚାଲିଛି?
ହଁ, ବଢ଼ିଆ ଚାଲିଛି।
ଆପଣଙ୍କର ଯିଏ ସବୁ ଅଛନ୍ତି, ସବୁ କାମ ଠିକ ଠାକ ସବୁ କରୁଛନ୍ତି?
କରୁଛନ୍ତି।
ଆପଣଙ୍କର ଏଠି ବେଶୀ ଭଲ କୋଉଟା ଦିଅନ୍ତି?
ଆମର ଜିନି, ଦିଲକୁଶ, ଉପନ ଆଉ ପନିର ଚିଲ୍ଲି, ପନିର ମଞ୍ଚୁରିଆନ, ପନିର ମୈସୁର ଭାଜିବାର, ମସଲା ଦୋସା ସବୁ ଯାଉଛି, ସବୁ ମିଶିକି ଯାଉଛି।
କେତେ ପ୍ରକାର ଚଟଣି ଦଉଛନ୍ତି ଦୋସା ସହିତ?
ତିନି ପ୍ରକାର ଚଟଣି ଦଉଛୁ।
କ'ଣ କ'ଣ ଚଟଣି?
ସେଜୱାନ ଚଟଣି ଗୋଟେ, ଗ୍ରୀନ୍ ଚଟଣି ଗୋଟେ, ଆଉ ଗୋଟେ ହ୍ୱାଇଟ୍ ଚଟଣି।
ଆଚ୍ଛା, ଲୋକ କ'ଣ ଆପ୍ରିସିଏଟ୍ କରୁଛନ୍ତି ଖାଇବାକୁ ନେଇକି?
ବହୁତ ବହୁତ ବହୁତ।
ଆଚ୍ଛା, ଏଇଟା କାହିଁକି କୋଇଲାରେ କାହିଁକି କରୁଛନ୍ତି? କ'ଣ ଗ୍ୟାସରେ ହେଇପାରିବନି?
ଆମର କୋଇଲାରେ ଏଇସବୁ ଆଇଟମ ସିଝିବାକୁ ପଡୁଛି ତ ଟାଇମ୍ ଲାଗିବ ଟିକେ। ସେ କୋଇଲାରେ ଆମେ କରୁଛୁ, ଆଉ ସେ ଯୋଉ ଗ୍ୟାସ୍ ଚୁଲାରେ ହେଇପାରିବନି।
ପୋଡ଼ିଯିବ ସବୁ।
ଯେତେବେଳେ ମୁମ୍ବାଇରେ ଥିଲେ ଆପଣ, ସେତେବେଳେ ଭାବିଥିଲେ କି ଓଡ଼ିଶାରେ କେବେ ଏମିତି କରିବୁ ବୋଲି, ଯଦି କରୋନା ନ ଆସିବା ପୂର୍ବରୁ?
ନାଇଁ, ଭାବିନଥିଲୁ। ବେଳେ ବେଳେ ଝଗଡ଼ା ହେଲେ ଭାବିବୁ ଓଡ଼ିଶାରେ କରିବୁ।
ଯାଉ, ମାନେ ସେଇ ସ୍ୱପ୍ନ ଆଜି ପୂରଣ ହେଇଛି।
ପୂରଣ ହେଇଛି, ହଁ।
ଏଇଠି 2 ବର୍ଷ ହେଇଗଲାଣି।
2 ବର୍ଷ।
ଆଉ କିଛି ଆଶା ଅଛି କି ଖଣ୍ଡଗିରି ପାଖରୁ ନେଇକି ଏଠି ଗୋଟେ କାଉଣ୍ଟର, ଆଉ କୋଉଠି ଆର ବ୍ରାଞ୍ଚ ଖୋଲିବାର ଅଛି କି ସେମିତି?
ସେମିତି ତ କିଛି ନାହିଁ। ଏ ବ୍ରାଞ୍ଚ ପୁରା ଇଣ୍ଟରଭ୍ୟୁ ହଉ, ତାପରେ ଚିନ୍ତା କରିବୁ ଆଉ।
ଏବେ କେତେ ଜଣ କାମ କରୁଛନ୍ତି?
ଆମେ ଅଛୁ ଚାରି ଜଣ।
ଚାରି ଜଣ। ଠିକ୍ ଅଛି, thank you. ଯିବା ଏବେ ଯେ ଓନର୍ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ ଅଛନ୍ତି। ଭାଇ, କେତେ ବର୍ଷ ହେଇଗଲା ଦୋକାନଟା?
ପାଖାପାଖି 2 ବର୍ଷ ହେଲାଣି।
2 ବର୍ଷ ହେଇଗଲାଣି। ଆଗରୁ କୋଉଠି ଥିଲା?
ଆଗରୁ ପ୍ରଥମ ଆରମ୍ଭ।
କିନ୍ତୁ ଏଇ କରୋନା ପରେ ପରେ ଆପଣ ଏଠି କରିଛନ୍ତି ଯେ କେତେ କ'ଣ, ମାନେ କେତେବେଳେ ଦୋକାନ ଖୋଲା ହଉଛି?
ଦୋକାନ ଖୋଲା ହଉଛି 5ଟାରୁ ରାତି 10ଟା, 10:30 ଯାଏଁ ରହୁଛି ଖୋଲା।
କେତେ ଜଣ ଏମ୍ପ୍ଲୟି କାମ କରୁଛନ୍ତି?
ବର୍ତ୍ତମାନ ଚାରି ଜଣ ଅଛନ୍ତି।
ଆପଣ ବେଶୀ ଫେମସ୍ କୋଉ ଦୋସା ଉପରେ ବେଶୀ ଲୋକ ଡିପେଣ୍ଡେଡ଼ ହଉଛି?
ବେଶୀ ଜିନି, ଦିଲଖୁସ, ପିଜା, ଓପେନ୍, ପନିର ଚିଲି, ପନିର ମଞ୍ଚୁରିଆନ। ନର୍ମାଲ ମସଲା ବି ବହୁତ ଲୋକ ଖାଉଛନ୍ତି।
ଆପଣ କାହିଁକି ଭାବିଲେ ଯେ ଖାଲି ଦୋସା ବନେଇବେ ବୋଲି, ଆଉ କିଛି ବି କରିପାରିଥାନ୍ତେ? ଦୋସା ଆଇଟମ୍ କାହିଁକି ଭାବିଲେ?
ଦୋସା ରିଜନ୍ ସେମିତି କିଛି ନାହିଁ। ସବୁ ଆମ ଚିହ୍ନା ପିଲା ଥିଲେ, କରୋନା ଯାଇନଥିଲେ, ତ ତାଙ୍କ ପାଇଁ ଗୋଟେ ପ୍ରପୋଜାଲ, ଦୋକାନଟା ଖାଲି ପଡ଼ିଥିଲା, ତ ପ୍ରପୋଜାଲ ଗୋଟେ ଆରମ୍ଭ କରାହେଇଛି।
ଆପଣ ଏ ଯେଉଁ ସିଗଡ଼ି ଦୋସା, ମୁମ୍ବାଇ ଷ୍ଟାଇଲ ସିଗଡ଼ି ଦୋସା ନାଁ ଦେଇଛନ୍ତି, ତ ସେଇଟା କ'ଣ ଆପଣ ଶିଖିଥିଲେ ନା କ'ଣ ମୁମ୍ବାଇ?
ଇଏ ସବୁ ଆମର ଯୋଉ ଅଛନ୍ତି, ମାନେ ଆମ ରୋଷେଇଆ ଯେଉଁମାନେ ସବୁ ଶିଖିଛନ୍ତି। ସେ ମୁମ୍ବାଇରେ ଥିଲେ, ଶିଖିକି ଆସିଛନ୍ତି। ତ ସେଇ ଜିନିଷ ଏଠି ଚାଲିବ ନ ଚାଲିବ, ଆମେ ପ୍ରଥମେ ଭାବିକି ଚଲେଇଲୁ, ଆରମ୍ଭ କଲୁ।
ଭାବିଥିଲେ, କେବେ ଭାବିଥିଲେ ଚାଲିବ ନା ଚାଲିବନି? କିଛି ମନେ ଡାଉଟ୍ ଥିଲା କି ଲସ୍ ହେଇଯିବ?
ଲସ୍ ତ ହବ। ଷ୍ଟାର୍ଟିଂ ଯେକୌଣସି ଜିନିଷ କଲୁ ଲସ୍, କାରଣ ଲୋକ, ଓଡ଼ିଶା ଲୋକ ସବୁ ଗୋଟିଏ ପ୍ରକାର ଦୋସା ଖାଇବା ଜାଣିଛନ୍ତି। ଅଲଗା କିଛି ଦୋସା ହେଲେ ତାଙ୍କ ସେଇ ଜିନିଷ ପସନ୍ଦ ଆସିବନି, ମାନେ କଥାରେ ପସନ୍ଦ ଆସିବନି। ଖାଇଲା ପରେ, ତାଙ୍କ ଯୋଉ ଟେଷ୍ଟ ଜାଣିଲା ପରେ ସେ ଧୀରେ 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 ଖାଇବା ଆରମ୍ଭ କରେ।
ଯୋଉମାନେ ଖାଇବାକୁ ଆସୁଛନ୍ତି, ଯୋଉମାନେ ଖାଇବାକୁ ଆସିନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ଥରେ ଆସି ଖାଇକି ଯାଆନ୍ତୁ, ଟେଷ୍ଟ ଯାଆନ୍ତୁ, ତାପରେ ଦ୍ୱିତୀୟତଃ ଆସି ନ ଆସେ ଟିକେ ବିଚାର କରିବେ।
ଯୋଉମାନେ ଖାଇକି ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଯୋଉମାନେ ଖାଇବେ, ସେ ତ ସବୁ ଆସୁଛନ୍ତି ରେଗୁଲାର। ସେ ଆମର ଥରେ ଯିଏ ଖାଇଲେ ସେ ରେଗୁଲାର ହେଇଗଲେ।
ଯେ ଏଇ ଯୋଉ ମୁମ୍ବାଇ ଷ୍ଟାଇଲରେ ଭାବିଲେ କି ଯୋଉ ଓଡ଼ିଶା ଷ୍ଟାଇଲରେ ଯେମିତି ବନା ହଉଛି ଲମ୍ବା ଟାଇପର ଦୋସା, ମସଲା ଦୋସା, ଇଏ ଦୋସା, ସେଇଟା କାହିଁକି କରୁନାହାନ୍ତି?
ସବୁଠି ସେ ଜିନିଷ ଚାଲୁଛି। ଆଉ ଲୋକ ବି ଆଜିକାଲି ସେମ୍ ଟାଇପ୍ ଜିନିଷକୁ ଟିକେ ନା ପସନ୍ଦ। ଆଉ ଆମ ପାଖ ପାଖରେ ବି ଦୋସା ହିଁ ଅଛି, କିନ୍ତୁ ସେମାନେ ସେଇ ସେମ୍ ଷ୍ଟାଇଲ୍ କରୁଛନ୍ତି, ଓଡ଼ିଶା ଷ୍ଟାଇଲ୍। ଆମେ ଡିଫରେଣ୍ଟ, ତ ଆମ ପାଖକୁ ଲୋକ ଡିଫରେଣ୍ଟ ଟାଇପ୍ ଲୋକ ହିଁ ଆସନ୍ତି।
ଭାଇ ଯେମିତି କହିଲେ, ପ୍ରିମିୟମ୍ ଦୋସା ଅଛି ଯେ 110ରୁ 150 ପର୍ଯ୍ୟନ୍ତ। ଜିନି ଦୋସା, ଦିଲଖୁଶ ଦୋସା, ଓପନ୍ ଦୋସା, ପିଜା ଦୋସା, ଏଇଟା ତାଙ୍କର ବହୁତ ଫେମସ୍। ଆଉ ବାକି ଯେଉଁ ଦୋସା ଅଛି, ତାର ରେଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି, 60, 70, 90।
ତିନିଟା ମସଲା ପାର୍ସଲ ଯିବ।
ମୋ ସେ ଜଣେ ଭାଇ ଅଛନ୍ତି, ସେ ଆକ୍ଚୁଆଲି ଖାଇସାରିଲେଣି। ମୁଁ ସେପଟେ ବ୍ଲକ୍ କଲା ଭିତରେ ସେ ଖାଇସାରିଲେଣି। ଯେହେତୁ ଖାଇସାରିଛନ୍ତି, ଟେଷ୍ଟଟା ଭଲ କହିବେ ସେ। ଭାଇ, କୋଉଠି ଘରଟା କୋଉଠି?
ଘରଟା ରାଉରକେଲାରେ।
କ'ଣ ନାଁଟା?
ସନ୍ଦୀପ।
କ'ଣ କରୁଛନ୍ତି ଏଠି?
ଏଇଠି କଲେଜରେ ଅଛି, ବିଟେକ୍ କରୁଛି।
ଆଚ୍ଛା, ଏଇଠିକି ଆଜି ଖାଇବା ପାଇଁ ନୂଆ ଆସିଲେ ନା ଆଗରୁ ଆସିଥିଲେ?
ମୁଁ ତ ମୋ ସାଙ୍ଗମାନେ ଆଗରୁ ଆସନ୍ତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ତାଙ୍କ ସହିତ। ଆଉ କହୁଥିଲେ କି ବହୁତ ଭଲ ବନିଛି, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ବହୁତ ଭଲ ଲାଗିଲା ଟେଷ୍ଟଟା।
ସାଙ୍ଗମାନେ କହିଲେ ବୋଲି ଆସିଲେ?
ହଁ, ଫାର୍ଷ୍ଟ ଟାଇମ୍।
କ'ଣ ଅର୍ଡ଼ର କରିଥିଲେ?
ଏଇଟା ଥିଲା ମୈସୂର ଧଡ଼ିଆ ଭଜାର ଦୋସା।
କେତେ ଟେଷ୍ଟ ଲାଗିଲା?
ବଢ଼ିଆ ଥିଲା ଭାଇ। ମାନେ ପାଖାପାଖି ଏତିକି ବଜେଟରେ 80 ଟଙ୍କାରେ ଆମେ ଦୁଇ ଜଣ ପାଖାପାଖି ମାନେ ଚାରି ଜଣ ଖାଇଲୁ, ଦୁଇଟାକୁ ମଗେଇଥିଲୁ, ତ ଚାରି ଜଣଙ୍କ ପାଇଁ ସଫିସିଏଣ୍ଟ ଥିଲା।
ଆଗରୁ କେବେ ଖାଇଥିଲେ ଏମିତି ଟାଇପ୍ର ଦୋସା?
ଖାଇଛି, ମାନେ ଇଏ ପଟେ ଖାଇଥିଲି, ଯୋଉ ବାଙ୍ଗାଲୋର ପଟେ, ସାଉଥ ପଟେ, ସାଉଥ ଯାଇଥିଲି ମୁଁ ଥରେ।
ମୁଁ ଭୁବନେଶ୍ୱର କଥା କହୁଛି।
ଆମ ଓଡ଼ିଶାରେ ତ ଏମିତି ଭୁବନେଶ୍ୱରରେ ଆଜି ତକ୍ ମୁଁ ଖାଇନି ଏଇଟା।
ଯଦି ଖାଇଥିବେ, କୋଉ ଟାଇପ୍ର ଦୋସା? ସେ ଯୋଉ ଆମର ଯୋଉ ଦୋସା ଓଡ଼ିଆ ଷ୍ଟାଇଲରେ ଯୋଉ ବନା ହୁଏ?
ଆଜ୍ଞା, ଓଡ଼ିଆ ଷ୍ଟାଇଲରେ ଯେମିତି ବନା ହୁଏ, ମାନେ ଆଳୁର ଦୋସା, ପ୍ଲେନ୍ ଦୋସା, ସେଇ ସବୁ ଖାଇଛି।
ମାନେ ମସଲା ଦୋସା ଖାଇଥିବେ କି ପ୍ଲେନ୍ ଦୋସା ଖାଇଥିବେ, କିନ୍ତୁ ମୁମ୍ବାଇ ଷ୍ଟାଇଲରେ ଯୋଉ ସିଗଡ଼ି ଦୋସା, ଏଇଟା କେବେ ଖାଇନି?
ନା, ଖାଇନି।
ଏଇଟା ଫାଷ୍ଟ ମାନେ ଖାଇଲେ?
ଆଜ୍ଞା।
ଏଇଟା ଫାଷ୍ଟ ଖାଇଲେ?
ଆଜ୍ଞା।
ଏଠୁ ଗଲା ପରେ କାହାକୁ କହିବେ ଯେ ଭଲ ଦଉଛନ୍ତି?
ହଁ, ଭଲ ତ ବନିଛି। ହଁ, ଫାର୍ଷ୍ଟ ଟାଇମ୍ ଖାଇଛି ତ ମୋ ସାଙ୍ଗମାନଙ୍କୁ କହିବି, ଯେଉଁମାନେ ବି ଆସିପାରିବେ। ଆଜ୍ଞା।
Thank you. ବର୍ତ୍ତମାନ ଦୋସା ପହଞ୍ଚିଯାଇଛି। ଏଇଟା ହେଉଛି ପନିର ମଞ୍ଚୁରିଆନ ଦୋସା। ଏବେ ଆମେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଅଛି, ଫ୍ଲେଭର ବହୁତ ବଢ଼ିଆ ଅଛି। ଦେଖିବା, ଏଇଟା ସାଙ୍ଗେ ଲଗେଇ ଖାଇଲେ ଭଲ ଲାଗିବ। ଟିକେ ଚଟଣି ନେବା, ସେଜୱାନ ଚଟଣି ଆଉ ପୋଦିନା ଚଟଣି ଅଛି। ବଢ଼ିଆ ଟେଷ୍ଟ ଅଛି। ଆପଣ ଥରେ ଆସନ୍ତୁ ଏଇଠିକି, ମୁଁ ଦେଇଦେବି, ଡେସ୍କ୍ରିପସନ୍ ଦେଇଦେବି କେଉଁ ଲୋକେସନ୍ କ'ଣ। ଏଠି ଖାଇବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ଆସିଯାଇଛି ଏବେ ଦିଲଖୁଶ ଦୋସା, ହେଉଛି ଦିଲଖୁଶ ଦୋସା। ଏଇଟା ବି ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି। ୟା ଅପେକ୍ଷା ଏଇଟା ବି ମୋତେ କାହିଁ ଆଉ ଟିକେ ବଢ଼ିଆ ଲାଗୁଛି। ୟା ଦେହରେ ଦିଆହେଇଛି ଚିଜ୍, ଚିଜ୍ ଦିଆହେଇଛି। ଟେଷ୍ଟ ମସ୍ତ ଅଛି, ବଢ଼ିଆ ଅଛି। ଯଦି ଆପଣମାନେ ଦୋସା ଖାଇବା ପାଇଁ ଆସୁଛନ୍ତି, ମୁମ୍ବାଇ ଷ୍ଟାଇଲରେ ସିଗଡ଼ି ଦୋସା ଖାଇବା ପାଇଁ ଆସୁଛନ୍ତି, ଆପଣ ସିଧା ଦେଖିପାରୁଥିବେ, ଏଇଟା ହେଉଛି ଖଣ୍ଡଗିରି ଛକ। ଯଦି ଷ୍ଟୁଆର୍ଟ ଆପଣ ଜୟଦେବ ବିହାର ଆଡ଼ୁ ଆସୁଛନ୍ତି ଖଣ୍ଡଗିରି ଆଡ଼କୁ, ଆପଣଙ୍କୁ ଖଣ୍ଡଗିରି ଟ୍ରାଫିକ୍ରୁ ରାଇଟ୍ ସାଇଡ଼୍ ଆସିବା ପାଇଁ ପଡ଼ିବ। ଅପ୍ ଟୁ ଖଣ୍ଡଗିରି ରହିବା ପୂର୍ବରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ ମୁମ୍ବାଇ ଷ୍ଟାଇଲରେ ସିଗଡ଼ି ଦୋସା। ଯଦି ଆପଣ ଷ୍ଟୁଡ଼ିଓ ଛକରୁ ଆସୁଛନ୍ତି ଷ୍ଟୁଆର୍ଟ ଆପଣଙ୍କର ଖଣ୍ଡଗିରି ଛକ ଆଡ଼କୁ, ଆପଣ ଖଣ୍ଡଗିରି ଉଦୟଗିରି କ୍ରସ୍ କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ମୁଁ ଭାଇଙ୍କୁ ପଚାରିଲି କି ଭାଇ, ଯେ ଓଡ଼ିଶା ଷ୍ଟାଇଲରେ କାହିଁ ଦୋସା ପ୍ଲାନ୍ କଲେନି ବନେଇବା ପାଇଁ, କାହିଁ ମୁମ୍ବାଇ ଷ୍ଟାଇଲରେ ବନେଇବା ପାଇଁ ପ୍ଲାନ୍ କଲେ? ଭାଇ କହିଲେ କି ସମଥିଙ୍ଗ ଡିଫରେଣ୍ଟ, କିଛି ଅଲଗା କରିବା ପାଇଁ ଚେଷ୍ଟା କଲି। ତ ସେଇ ଜିନିଷ କଲେ ଲୋକ କେମିତି ଆସିବେ? ତ ମୁଁ ମୁମ୍ବାଇ ଷ୍ଟାଇଲରେ ପ୍ରୟାସ କଲି କରିବା ପାଇଁ। ଆଉ ଫାଷ୍ଟ ଫାଷ୍ଟ ଭାବିଥିଲି କି ଲସ୍ ହେବ କି ଲାଭ ହେବ ଜାଣିନି, କିନ୍ତୁ ଫାଷ୍ଟ ଫାଷ୍ଟ ଲସ୍ ହେଇଥିଲା। ମୁଁ ସେସବୁ ଜିନିଷକୁ ଭୁଲିକି ଦୋକାନ ଖୋଲି, ଏବେ ବର୍ତ୍ତମାନ ଠିକ୍ଠାକ୍ ଦୋକାନ ଚାଲିଛି। ତ ଭାଇ ଯେମିତି କହିଲେ, ଯେଉଁମାନେ ଖାଇବାକୁ ଆସିନାହାନ୍ତି ସେମାନଙ୍କୁ କ'ଣ କହିବା ଦରକାର? ତ ଭାଇ କହିଲେ କି ଯେ ସେମାନେ ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, ଟେଷ୍ଟ କେମିତି ଲାଗୁଛି ସେ ନିଜେ ଜାଣିପାରିବେ। ଆଉ ଥରେ ଆସିଲେ ମାନେ ନିହାତି 5 ଥର, 10 ଥର, 50 ଥର, 100 ଥର ହିଁ ଆସିବେ। ତ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେବି ଯେ ଲୋକେସନ୍ କେଉଁଠି କ'ଣ, ଆଉ ଏଇଠି ସ୍ୱିଗି ଜୋମାଟୋର ବି ଡେଲିଭରି ସେମାନେ ଆସିକି କରୁଛନ୍ତି, ଏଇଠି ତାଙ୍କର ଅର୍ଡ଼ର ବି ନେଉଛନ୍ତି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଭେଟିଦେବି। ଠିକ୍ ଅଛି, ରହିଲି, ନମସ୍କାର।